ନମସ୍କାର, ମୁଁ ଦେବଲକ୍ଷ୍ମୀ ଆପଣମାନଙ୍କ ପାଇଁ ଆଜି ମା ଲକ୍ଷ୍ମୀଙ୍କର ଅତି ପ୍ରିୟର ଭୋଗ କ୍ଷୀର ପିଠା ରେସିପି ନେଇକି ଆସିଛି, ଯେଉଁଟାକି ମାତ୍ର 15 ମିନିଟ୍ରେ ବନିଯିବ। ଆଉ ଆପଣମାନଙ୍କ ଗୁରୁବାର ଦିନମାନଙ୍କର ଯଦି ବ୍ୟସ୍ତ ରହୁଛନ୍ତି ନା, ତାହେଲେ ଆପଣ ମାତ୍ର 15 ମିନିଟ୍ରେ ଗୋଟେ ଗିନା ଅଟାରେ ବନେଇକି ମା ଲକ୍ଷ୍ମୀଙ୍କୁ ଭୋଗ ଲଗେଇ ପାରିବେ। ଆଉ ଏଇଟା ନା ବିନା ଇନୋ, ସୋଢ଼ା, ଦହି କିଛି ବି ଦରକାର ନାହିଁ, ତଥାପି ଏତେ ବଢ଼ିଆ ଫୁଲା ଫୁଲା ପିଠା ସବୁ ବନିବ। ଚାଲନ୍ତୁ ରେସିପିଟା ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ଅଟା ନେଇଛି। ଯେଉଁ ଗିନା ଦେଖେଇଲି ସେଇ ଗିନାରେ ମାତ୍ର ଗୋଟେ ଗିନା ହିଁ ଅଟା ନେଇଛି। ଆଉ ଏଇଠି ଦେଖନ୍ତୁ, ସେଇ ଗିନାରେ ମୁଁ ଗୋଟେ ଗିନାର ଗୋଟେ ଭାଗ ସୁଜି ନେଇଛି ଆଉ ଗୋଟେ ଭାଗ ଗୁଡ଼ ନେଇଛି। ଆପଣଙ୍କୁ ଯଦି ଅଧିକା ମିଠା ଭଲ ଲାଗେ, ତାହେଲେ ଆପଣ ଟିକେ ଅଧିକା କରି ଗୁଡ଼ ନେଇପାରିବେ। ଆପଣ ଗୁଡ଼ ବଦଳରେ ଚିନି ମଧ୍ୟ ନେଇପାରିବେ। ଆଉ କିଛି ଡ୍ରାଇ ଫ୍ରୁଟ୍ ଆଡ଼୍ କରିଛି, କାଜୁ, କିସମିସ, ଧଳା ରାଶି, ପାନମହୁରି। ଆଉ ଏଇଠି ଦେଖନ୍ତୁ, 2 ଚାମଚ ମୁଁ ଶୁଖିଲା ନଡ଼ିଆ ନେଉଛି। ଆପଣ ଚାହିଁଲେ ନଡ଼ିଆ କୋରା ମଧ୍ୟ ନେଇପାରିବେ। ଆପଣ ଗୁଡ଼ ବଦଳରେ ଚିନିର ମଧ୍ୟ ବ୍ୟବହାର କରିପାରିବେ। ଏଇଠି ଦେଖନ୍ତୁ, ମୁଁ କ୍ଷୀର ଗୋଟେ ଗିନା ନେଇଛି। ଏବେ ଅଳ୍ପ ଅଳ୍ପ ଦେଇକି ତାକୁ ବଢ଼ିଆ ସେ ମିକ୍ସ କରିବି। ଆଉ ହଁ, ଆପଣ ଯେତେବେଳେ କ୍ଷୀରଟା ପକାଉଛନ୍ତି, ସେତେବେଳେ ଅଟାକୁ ବଢ଼ିଆ ସେ ମିକ୍ସ କରୁଥିବେ, ନହେଲେ ସେଇଟା ବିଣ୍ଡା ବିଣ୍ଡା ହେଇଯିବ ନା। ତ ଆପଣ ନା ଏଇଠି କ୍ଷୀର ଦେଇକି ବଢ଼ିଆ ସେ ମିକ୍ସ କରିବେ। ଆପଣ ଯେତେ ବଢ଼ିଆ ସେ ମିକ୍ସ କରିବେ, ଆପଣଙ୍କ ବ୍ୟାଟରଟା ଫ୍ଲଫି ହେଲେ ତ ପିଠା ଗୁଡ଼ା ମଧ୍ୟ ସେମିତି ହେବ ନା। ଆଉ ହଁ, ଆପଣ ଏଇଠି ନା ମୁଁ 2 ଗିନା କ୍ଷୀର ଆଡ଼୍ କରିଛି। ମୋତେ ଟୋଟାଲ୍ 2 ଗିନା କ୍ଷୀର ଲାଗିଥିଲା। ଆଉ ଏଇଠି ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସିଟା ଏମିତି ହେବା ଦରକାର। ଆଉ ଏଇଠି ମୁଁ ଦେଖେଇବି ଆପଣଙ୍କୁ କେମିତି। ଦେଖନ୍ତୁ, ଯେଉଁ ମୋର ବ୍ୟାଟରଟା ଉପରୁ ବବଲ୍ସ କ୍ରିଏଟ୍ ହେଇଛି, ତା ଆପଣ ଫେଣ୍ଟିକି ତାକୁ ଠିକ୍ ଏମିତି ହିଁ ବନେଇବେ। ଆଉ ଏଇଠି ଦେଖନ୍ତୁ, ମୁଁ ଛେନା କିଛି ନେଇଛି। ଆପଣ ଚାହିଁଲେ ସ୍କିପ୍ ମଧ୍ୟ ଦେଇପାରନ୍ତି। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଖାଲି ଅଟା, କ୍ଷୀର, ଗୁଡ଼ରେ ହିଁ ବନେଇ ପାରିବେ। ଯଦି ଆପଣଙ୍କ ମାନଙ୍କ ପାଖରେ ଆଉ ଅଲଗା କିଛି ସେମିତି ନାହିଁ, ତ ଆପଣ ସେତିକି ଜିନିଷରେ ବି ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଆଉ ଟିକେ ଟେଷ୍ଟକୁ ବାଲାନ୍ସ କରିବା ପାଇଁ ସେଥିରେ ମୁଁ ଟିକେ ଲୁଣ ଆଡ଼୍ କରିଛି। ଆଉ ସବୁକୁ ବଢ଼ିଆ ସେ ମିକ୍ସ କରିଦେବା। ଏବେ ମୁଁ କଡ଼େଇ ବସେଇ ନେଇଛି। ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ନା ତେଲକୁ ହାଇ ଫ୍ଲେମ୍ରେ ଗରମ କରିଦେବି, ତାପରେ ପୁରା ଲୋ ଫ୍ଲେମ୍ କରିଦେବି। ଯେହେତୁ ମୋର ପତଲା କଢ଼େଇଟା, ତ ମୁଁ ଫ୍ଲେମ୍କୁ ଲୋରେ ହିଁ ରଖିଛି। ଆପଣ ଯଦି ଫ୍ଲାଟ୍ ପ୍ୟାନ୍ରେ କରୁଛନ୍ତି ନା, ତ ଆପଣ ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ମଧ୍ୟ ରଖିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ବ୍ୟାଟରକୁ ଆଡ଼୍ କରିଦେଲି। ଆପଣ ଯଦି ତେଲଟାକୁ ଅତ୍ୟଧିକ ଗରମ କରିଦେଉଛନ୍ତି ନା, ଆପଣ ଏଇଠି ଯେତେବେଳେ ବ୍ୟାଟରଟା ପକାଇବେ, ଆପଣଙ୍କ ପିଠାର ସେପ୍ଟା ଦେଖିବେ ବହୁତ ହି ବିଗିଡ଼ିଯିବ। ଆଉ ଏମିତି ଯଦି ଆପଣ ତେଲଟା କମ୍ ହିଟ୍ରେ ଥିବ ନା, ଆପଣଙ୍କ ପିଠାଟା ପୁରା ପରଫେକ୍ଟ ବନିବ। ଆଉ ଏଇଠି ଯେତେବେଳେ ଆପଣଙ୍କର ପିଠାଟା ଟିକେ ଉପରକୁ ଭାସି ଆସିବ ନା, ସେଇ ଟାଇମ୍ରେ ଆପଣ ସାଇଡ଼ରୁ କ'ଣ କରିବେ ନା, ତେଲ ତା ଦେହରେ ଛିଟା ପକେଇବେ, ହେଲେ ପିଠାଟା ବହୁତ ହି ଫୁଲା ଫୁଲା ବନିବ। ଆଉ ଫ୍ଲେମ୍କୁ ଲୋରେ ରଖିଥିବେ ପତଲା କଢ଼େଇରେ ଯଦି ବନାଉଛନ୍ତି। ଦେଖନ୍ତୁ, ପିଠାଟା କେତେ ବଢ଼ିଆ ମୋର ଫୁଲୁଛି। ଆଉ ମୋର ଏଇ ପିଠାଟା ବୋଲି ନୁହଁ, ମୁଁ ଯେତେଟା ବି ପିଠା ବନେଇଥିଲି, ମୋର ସବୁ ପିଠା ଗୁଡ଼ା ଏମିତି ପୁରା ଫୁଲା ଫୁଲା ଫ୍ଲଫି ହେଇକି ବନିଥିଲା। ଆଉ ଆପଣ ନା ମୁଁ ଯେମିତି ବନେଇଛି ଠିକ୍ ସେଇ ହିସାବରେ ବନାନ୍ତୁ, ଦେଖିବେ ଆପଣଙ୍କୁ ଯଦି ପିଠା ବନେଇବା ଆସୁନଥିବ ନା, ତାହେଲେ ଆପଣ ପୁରା ପରଫେକ୍ଟ ବନେଇବେ। କେମିତି ଲାଗିଲା ମୋତେ ଜଣେଇବେ।